ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ ଟିକେଟ୍ ବିକ୍ରି ଆରମ୍ଭ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲାଗିଛି ଲମ୍ବା ଲାଇନ୍। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ ଟିକେଟ୍ ବିକ୍ରି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମ୍ୟାଚ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖରେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ ଏବଂ ରାଉରକେଲାର ମ୍ୟାଚ୍ଗୁଡ଼ିକ ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଓ 2 ନମ୍ବର ଗେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। ତେବେ ପୂର୍ବରୁ ଅନଲାଇନ୍ ଟିକେଟ୍ କାଟିଥିବା କ୍ରୀଡ଼ାପ୍ରେମୀମାନେ ଉକ୍ତ ଟିକେଟ୍ କାଉଣ୍ଟରକୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଟିକେଟ୍ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ଭାରତ ଖେଳୁଥିବା ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ 500 ଟଙ୍କା, 400 ଟଙ୍କା, 200 ଟଙ୍କା ଧାର୍ଯ୍ୟ କରାଯାଇଛି। ହେଲେ ଅନ୍ୟ ମ୍ୟାଚ୍ଗୁଡ଼ିକ ପାଇଁ ଟିକେଟ୍ ମୂଲ୍ୟ 200 ଟଙ୍କା ଏବଂ 100 ଟଙ୍କା ଧାର୍ଯ୍ୟ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା 15,000କୁ ବୃଦ୍ଧି କରାଯାଇଥିବା ବେଳେ ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା କରାଯାଇଛି। ମୋଟ 16ଟି ଦଳକୁ ନେଇ ଅନୁଷ୍ଠିତ ଏହି ବିଶ୍ୱକପରେ ମୋଟ 44ଟି ମ୍ୟାଚ୍ ଖେଳାଯିବ।